ଦେଖନ୍ତୁ, ସୈନିକ ସ୍କୁଲ ଉଠାଇବା ପାଇଁ ବର୍ତ୍ତମାନ ସେମାନେ ପ୍ରୟାସ କରୁଛନ୍ତି, ଅଳିଆଗଦା ଉଠାଇବାକୁ ପ୍ରୟାସ କରୁନାହାନ୍ତି। ଅଳିଆଗଦା ଉଠାଇବା ପାଇଁ ଧାରଣା ଦେଇଥିଲେ ବିଜେପିର ନେତାମାନେ ଏବଂ ନିଜେ ମୋହନ ବାବୁ ଯାଇଥିଲେ ସେଠିକି ଏବଂ ପ୍ରତିଶ୍ରୁତି ଦେଇଥିଲେ ଲୋକାଲ ଲୋକଙ୍କୁ, ଗାଡ଼କଣ, ରଙ୍ଗମାଟିଆ, ଧୀରକୁଟିଠୁ ଆରମ୍ଭ କରିକି ଭିଏସ୍ଏସ୍ ନଗର, ଗଜପତି ନଗର, ଲକ୍ଷ୍ମୀନଗର ସମସ୍ତଙ୍କୁ ଦେଇଥିଲେ। ସେ କହିଥିଲେ ଯେ ଅଳିଆଗଦା ଆମେ ହଟେଇବୁ। କିନ୍ତୁ ସେ ଯେତେବେଳେ ସରକାରକୁ ଆସିଲେ, ବର୍ତ୍ତମାନ ସରକାର ଅଳିଆଗଦାକୁ ରଖିକି ସେଠି ସୈନିକ ସ୍କୁଲ ହଟାଇବାକୁ ପ୍ରୟାସ କରୁଛନ୍ତି। ସେଥିପାଇଁ ସେଠି ଗୋଟେ ଜନ ଆନ୍ଦୋଳନ ଆରମ୍ଭ ହେଇଛି। ସେଠି ସବୁ ଗାଁ ଲୋକମାନେ ଏକାଠି ହେଇଛନ୍ତି, ସେଠି ସାହି ଲୋକମାନେ ଏକାଠି ହେଇଛନ୍ତି। ବିଶେଷ ଭାବେ ସୈନିକ ସ୍କୁଲର ପୁରୁଣା ଅଭିଭାବକମାନେ, ବର୍ତ୍ତମାନ ଅଭିଭାବକମାନେ ଏକାଠି ହେଇଛନ୍ତି। ବାଲ ସୈନିକ ସ୍କୁଲ ଯେଉଁ ଅଛି, ତାର ଅଭିଭାବକମାନେ ଏକାଠି ହେଇଛନ୍ତି। ତେଣୁକରି ସେଠି ଗୋଟେ ଜନ ଆନ୍ଦୋଳନ ହେଉଛି। ଆଶା କରୁଛୁ ଯେ ମୋହନ ବାବୁ ସବୁବେଳେ କହୁଛନ୍ତି ଲୋକଙ୍କ ସରକାର, ଆମେ ଲୋକଙ୍କ କାମ କରୁଛୁ ଏବଂ ନିଜେ କଥା ଦେଇକି କଥା ରଖିଲେ। ଏଡ଼େ ଏଡ଼େ ହୋର୍ଡ଼ିଂ ମାରିଛି, ଓଡ଼ିଶା ସାରା ମାରିଛନ୍ତି ଯେ କଥା ଦେଇ କଥା ରଖିଲେ। କିନ୍ତୁ ଏଠି ସୈନିକ ସ୍କୁଲ କ୍ଷେତ୍ରରେ କଥା ଦେଇ କଥା ରଖିନାହାନ୍ତି ମୋହନ ସରକାର। ତେଣୁକରି ଆପଣଙ୍କ ମାଧ୍ୟମରେ ତାଙ୍କୁ ମୁଁ ଟିକେ ମନେ ପକାଇ ଦେବାକୁ ଚାହୁଁଛି ଯେ କଥା ଦେଇ କଥା ରଖନ୍ତୁ, ନହେଲେ ଆପଣ ମିଛୁଆ ବୋଲିକି ପ୍ରମାଣିତ ହେବେ।
ବର୍ତ୍ତମାନ ଏବେ କ'ଣ ରହିଛି ସ୍ଥିତି ଆଉ କ'ଣ ଆଗକୁ ଆପଣଙ୍କର ପଦକ୍ଷେପ ରହିବ?
ଦେଖନ୍ତୁ, ଆମେ ଆସନ୍ତା 4 ତାରିଖ ଦିନ ଗୋଟେ ଜନ ପ୍ରତିବାଦ ଆରମ୍ଭ କରିଛୁ। ସେଠି ତା ମେନ୍ ଗେଟ୍ରେ ପ୍ରତିବାଦ କରିବୁ ଏବଂ ସାରା ଅଞ୍ଚଳର ଲୋକମାନେ ଏକାଠି ହେବେ। ଆଶା କରୁଛୁ ସେଇଦିନ ପରେ ଆମେ ଘୋଷଣା କରିବୁ ଯେ ଯେଉଁମାନେ ସବୁ ବିଏମ୍ସି ଅଫିସରମାନେ ଅଛନ୍ତି, ତାଙ୍କରି ଗାଡ଼ିକି ତାଙ୍କରି କ୍ୱାର୍ଟରରେ ଆମେ ଅନଲୋଡ଼ କରିବୁ। ସେଠିକି ଗୋଟିଏ ଅଳିଆ ଗାଡ଼ି ଛାଡ଼ିବୁନି। ଆମେ 4 ତାରିଖ ପରେ ଆମେ ନିଷ୍ପତ୍ତି କରିବୁ, ମେୟରଙ୍କ ଘରକୁ ନେବୁ ଅଳିଆ ଗାଡ଼ି, କମିଶନରଙ୍କ ଘରକୁ ନେଇକି ଅଳିଆ ଗାଡ଼ି ପକାଇବୁ। ନହେଲେ ଯଦି ସେମାନେ ଗାଡ଼ି ଆଲାଉ ନ କରିବେ, ଆମେ ସେଠି ବେଗରେ ଲୋଡ଼୍ କରିକି ଗାଡ଼ିରେ ଆଣିକି ପକାଇବୁ ତାଙ୍କ ଘର ଆଗରେ। ତେଣୁକରି ଆମେ ଏଇଟା ପ୍ରତୀକାତ୍ମକ ଗୋଟେ ପଦକ୍ଷେପ ନେଉଛୁ। ବିଏମ୍ସି ସୁଧାରି ଯାଉ, ବିଏମ୍ସି ତାର ଭୁଲକୁ ସ୍ୱୀକାର କରୁ। ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ଭୁବନେଶ୍ୱରର କାହିଁକି ଅଳିଆ ଗଦା ହେବ? ଆପଣମାନେ ସବୁ ସେଇ ଅଳିଆ ସ୍ମେଲଟା କାହିଁକି କିଛି ଲୋକାଲିଟି, ବାଣୀବିହାରଠୁ ଆରମ୍ଭ କରି କିଛି ଲୋକାଲିଟିର ଲୋକ ନେବେ? ଭୁବନେଶ୍ୱର ଚାରିପଟେ ଗଦେଇ ଦିଅନ୍ତୁ, ଚାରିଆଡ଼େ ଭୁବନେଶ୍ୱର ସାରା ଲୋକ ନିଅନ୍ତୁ, ନିଜେ ମୋହନ ବାବୁ ନିଅନ୍ତୁ, ନିଜେ ସେକ୍ରେଟାରୀ ନିଅନ୍ତୁ, ଉଷା ପାଢ଼ୀ ନିଅନ୍ତୁ, ସେ ବୁଝନ୍ତୁ ଯେ କେତେ ମାରାତ୍ମକ ହେଉଛି ସେ ଯେଉଁ ଗନ୍ଧ, ଏ ଯେଉଁ ପଲ୍ୟୁସନ୍, ଆଉ ସେ ଯେଉଁ କେମିକାଲ ଦେଲା ପରେ ତାର ଯେଉଁ ରିଆକ୍ସନ୍ କେମିତି ସେଠି କ୍ୟାନ୍ସର ହେଉଛି, ସବୁ ଜାଣିଯାଆନ୍ତୁ।
ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ସେଠି ଆନ୍ଦୋଳନ କରୁଥିଲା ଯେ ଅଳିଆ ଗଦା ବହୁତ ସମସ୍ୟା କରୁଛି, ଉଠେଇଦେବେ ବୋଲି। କିନ୍ତୁ ଏବେ ସେ ଶାସନକୁ ଆସିଲେ ଅଳିଆ ଗଦା ନ ଉଠେଇକି ସୈନିକ ସ୍କୁଲ ଉଠେଇବାକୁ ଦାବି କରୁଛନ୍ତି।
ସେଇଥିପାଇଁ ଆମେ କହିଲୁ ମୋହନ ସରକାର, ମୋହନ ବାବୁ ନିଜେ ଯାଇଥିଲେ ଯେତେବେଳେ ସେ ବିଧାୟକ ମୁଖ୍ୟ ସଚେତକ ଥିଲେ, ସେ ଦିଲ୍ଲୀ ମହାନ୍ତିଙ୍କ ପ୍ରୋଗ୍ରାମକୁ ନିଜେ ଯାଇଥିଲେ, ତା ବାଇଟ୍ସ ମଧ୍ୟ ଏବେ ଅଛି। ସେ କହିଥିଲେ ଯେ ଯେମିତି ସରକାରକୁ ଆସିବେ ସେ ଅଳିଆଗଦା ହଟେଇବେ। ସେ ଅଳିଆଗଦା ହଟାଇବା ବଦଳରେ ସୈନିକ ସ୍କୁଲ ହଟାଉଛନ୍ତି। ସୈନିକ ସ୍କୁଲ ହେଉଛି ଓଡ଼ିଶାର ଗର୍ବ ଗୌରବ। ସେଠୁ 600 ପିଲା ବର୍ଷକୁ ପାଠ ପଢ଼ିକି ଭାରତୀୟ ନୌସେନା, ଭାରତୀୟ ସ୍ଥଳସେନା, ଭାରତୀୟ ବାୟୁସେନା ଏଠି ଯୋଗ ଦିଅନ୍ତି ଏବଂ ସେମାନେ ପାଖାପାଖି 17ରୁ 18 ଜଣ ନିଜେ ଦେଶ ପାଇଁ ଶହୀଦ ହେଇଛନ୍ତି। ସେଠି ଶହୀଦ ସ୍ତମ୍ଭ ଅଛି। ସେଠି ଆପଣମାନେ ଗୋଟେ ମୁନାଫାଖୋରୀ ବେପାରଙ୍କ ସହିତ ମିଶି ଆପଣ ତାକୁ ହଟାଇବାକୁ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ବରଦାସ୍ତ କରାଯିବନି ଏବଂ ଦୃଢ଼ ବିରୋଧ କରାଯିବ। ସୈନିକ ସ୍କୁଲକୁ ବିରୋଧ କରାଯିବ ଏବଂ ଅଳିଆ ଗଦାକୁ ନେଇକି ଯଦି ହଟେଇବେନି ସେମାନେ, 4 ତାରିଖ ପରେ ଆମେ ଆନ୍ଦୋଳନ କରିବୁ, ତାହେଲେ ମେୟରଙ୍କଠୁ ଆରମ୍ଭ କରି ସବୁ କମିଶନର ଘରେ ଆମେ ଅଳିଆ ଗଦାକୁ ନେଇକି ଅଳିଆ ଗଦାକୁ ଥୋଇବୁ।
ଇଲେକ୍ସନକୁ ନେଇକି ଏମିତି କରୁଥିଲେ?
ଦେଖନ୍ତୁ, ଏଥିରେ ବିଜେଡ଼ି ବିଜେପିର କଥା ନାହିଁ। ଗନ୍ଧ ସମସ୍ତଙ୍କୁ ହେଉଛି, ବିଜେଡ଼ି ଲୋକଙ୍କୁ ହେଉଛି, ବିଜେପି ଲୋକଙ୍କୁ ହେଉଛି, କଂଗ୍ରେସ ଲୋକଙ୍କୁ ହେଉଛି, ସାଧାରଣ ଲୋକ ବି ହେଉଛି। ସେ ଦୁର୍ଗନ୍ଧରୁ ମୁକ୍ତି ପାଇ ଆପଣ ଦେଖିବେ, ଭାରତବର୍ଷର ଯେକୌଣସି ଗୋଟେ ସିଟିକି ଯାଆନ୍ତୁ, ସେଠି ବାହାରେ ସବୁବେଳେ ଥାଏ କ'ଣ ଆପଣଙ୍କର ଅଳିଆ ଗଦା। ଏ ଗୋଟେ ସୈନିକ ସ୍କୁଲ ଭିତରେ କେମିତି ରହିବ? ସେଠି ବାଲ ସୈନିକ ପିଲା ପଢ଼ୁଛନ୍ତି, କୋମଳମତି ପିଲା ପଢ଼ୁଛନ୍ତି। ତମେ ଯାଇକି ତାଙ୍କୁ ସେଠି କେମିକାଲ ରିଆକ୍ସନରେ ତାଙ୍କର ଯେଉଁ ବଡ଼ିର ତାଙ୍କର କିଡ଼ନୀ ଫେଲ୍ ହେବ, ତାଙ୍କର ହାର୍ଟରେ ହୋଲ୍ ହେବ। ଆପଣ ଜାଣିଛନ୍ତି, ସେ ଯେଉଁ କେମିକାଲ ପକାଇଲା ଫଳରେ ଆପଣ ଯେତେବେଳେ କେମିକାଲର ରିଆକ୍ସନଟା ହେଇକି ଯେତେବେଳେ ଏୟାରରେ ନେବେ, ତାର କ'ଣ ରିଆକ୍ସନ୍ ହେବ ଆପଣ 10 ବର୍ଷ ପରେ ଜାଣିବେ ଯେ କେତେ ସେ ଅଞ୍ଚଳର ଲୋକଙ୍କର କ୍ଷତି ହେବ। ସେଥିପାଇଁ ଆପଣ ଏବେ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ବିଏମ୍ସି ସୁଧରି ଯାଉ, ସରକାର ସୁଧରି ଯାଆନ୍ତୁ, ନହେଲେ ଭୟାବହ ପରିସ୍ଥିତି ହେବ। ଏବଂ ଆପଣ ଦେଖିବେ, ଇଏ କଥା ଇଏ ଛୋଟ କଥା ନୁହେଁ। ଆପଣ ଗୋଟେ ବାଣୀବିହାରଠୁ ଆରମ୍ଭ କରିକି ଭିଏସ୍ଏସ୍ ନଗରଠୁ ଆରମ୍ଭ କରିକି ରସୁଲଗଡ଼, ସେ ଅଞ୍ଚଳବାସୀଙ୍କ ପାଇଁ ଯେଉଁଭଳି ଗୋଟେ ଇଏ କରିଛନ୍ତି, ଅବମାନନା କରିଛନ୍ତି, ଆପଣଙ୍କର କଥା ନ ରଖି ଦେଇକି କଥା ରଖିନାହାନ୍ତି, ଆପଣଙ୍କୁ ଆର ପରିଣାମ ଭୋଗିବାକୁ ପଡ଼ିବ।
ବହୁତ ଦୂରକୁ ଉଠେଇଦେବେ, ଏହା ଦ୍ୱାରା ସମସ୍ୟା ହେବନି, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ?
ଏ ଦୂରକୁ ଗଲେ ତ ବାଲ ସୈନିକ ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହେବ ଏବଂ ଦୂରକୁ ଯିବା ପାଇଁ ପଇସା କେଉଁଠୁ ଆସିବ? ଏମାନଙ୍କର ପଇସା ଅଛି? ଏମାନଙ୍କ ପାଖରେ ପଇସା ନାହିଁ ବୋଲି କହୁଛନ୍ତି, ବାଉଳା ଚାଉଳା ହେଉଛନ୍ତି, କହୁଛନ୍ତି ବଜେଟ୍ ନାହିଁ। ତେଣୁ କେଉଁଠି ପଇସା ଆଣିବେ? ସୈନିକ ସ୍କୁଲ ଖର୍ଚ୍ଚ କରିବାକୁ 700 800 କୋଟି ଟଙ୍କା ଖର୍ଚ୍ଚ ହେବ, ଦେଇପାରିବେ? ବିଲକୁଲ ମିଛ କହୁଛନ୍ତି ସେମାନେ ଆଜ୍ଞା, କିଛି କରିପାରିବେନି। କେବଳ କିଛି ବେପାରୀମାନଙ୍କୁ ଆଣିକି ଜାଗା ଦେବା ନାଁରେ ତାଙ୍କଠୁ ପଇସା କଲେକ୍ସନ୍ କରିବେ। ଦେଖନ୍ତୁ, ରାଜ୍ୟପାଳ ଅତି ଭଦ୍ରଲୋକ। ରାଜ୍ୟପାଳ, ମୁଁ ତ ପ୍ରଥମ ଥର ପାଇଁ ରାଜ୍ୟପାଳଙ୍କୁ ଭେଟ ହେଲି। ରାଜ୍ୟପାଳଙ୍କୁ ଯେତେବେଳେ ଆମେ ଏଇ କଥା କହିଲୁ, ସେ ବହୁତ କନସର୍ନ ହେଲେ। ସେ କହିଲେ ଯେ କେମିତି ଚାହୁଁଛନ୍ତି ସରକାର? ଓୟୁଏଟି ହଟେଇ ଦେବେ ବୋଲି କିଏ ଗୋଟେ ଆସିକି ମୋତେ କହୁଥିଲେ। ଏବେ ଆପଣମାନେ କହିଲେଣି ସୈନିକ ସ୍କୁଲ ହଟେଇ ଦେବେ, ଆଉ କିଛି ଦିନ ପରେ ଭୁବନେଶ୍ୱର ହଟେଇ ଦେବାକୁ କହିବେ। ରାଜ୍ୟପାଳ କହିଛନ୍ତି ଏକଥା। ମାନ୍ୟବର ରାଜ୍ୟପାଳ କହିଲେ ଯେ ଓୟୁଏଟି ହଟେଇ ଦେବାକୁ କିଛି ଦିନ ପୂର୍ବରୁ କହିଲେ, ଏବେ କହିଲାଣି ସୈନିକ ସ୍କୁଲ ହଟେଇ ଦେବେ, ଏବେ କିଛି ଦିନ ପରେ ଭୁବନେଶ୍ୱର ହଟେଇ ଦେବାକୁ କହିବେ। ଏ କଥାକୁ ମୁଁ ମୁଖ୍ୟମନ୍ତ୍ରୀ ସହିତ କଥା ହେବି ଏବଂ ଆକୁ ପ୍ରତିବାଦ କରାଯିବ।